ସୁଭଦ୍ରାକୁ ନ ଦେଇ ତୋହର କରରେ ଦେଇଛି ସେ ତୃତୀୟ ପାଣ୍ଡବ ଅର୍ଜୁନକୁ।
ମାମୁଁ, ତମେ ମତେ ବଡ଼ ନ ଭାବି ବଡ଼ ଭାବୁଛ ସେଇ ପଞ୍ଚୁ ପାଣ୍ଡବେ, ବଡ଼ ଭାବୁଛ ତୁମେ ସେ ଦ୍ୱାରିକା କେଶବ। ମୋ ଶକ୍ତିକୁ ତୁମେ କର ଅସ୍ୱୀକାର।
ଅସ୍ୱୀକାର କରୁଛି ଭରସା, ଅସ୍ୱୀକାର କରୁଛି ମାତ୍ର ସେଇ ଜାରଜ ପାଣ୍ଡବ, ତୋତେ ନୁହେଁ କି ସେଇ ଦ୍ୱାରିକା କେଶବକୁ ନୁହଁ।
ମାମୁଁ,
ହେଲେ ବାବା, ଏଇ କଥାଟି ଗୋଟେ ଚିରନ୍ତନ ସତ୍ୟ।
ଆଉ କେଉଁ କଥା ମାମୁଁ?
କେବେ ନ ମରିବେ ସେ ପାଣ୍ଡବ, କେବେ ନ ମରିବେ ସେ ପାଣ୍ଡବ, ନିଶ୍ଚୟ କରିବେ ରଣ ତାଣ୍ଡବ, କେବେ ନ ମରିବେ। ତାଙ୍କ ସାଥେ ଅଛନ୍ତି କେଶବ, ନିଶ୍ଚୟ କପଟେ ତାଙ୍କୁ ରଖିବ। ବଡ଼ ଆଶ୍ଚର୍ଯ୍ୟ ଅଟେ ମାଧବ, କେବେ ନ ମରିବେ ସେ ପାଣ୍ଡବ। ବିଷଲରୁ ଖାଇଲା ସେ ଭୀମ, ତଥାପି ନ ଗଲା ତାର ପ୍ରାଣ। ଶତ୍ରୁ ଗୃହେ ନ ହୋଇଲେ ଶବ, କେବେ ନ ମରିବେ ସେ ପାଣ୍ଡବ। ପୁରୁଷ ଭାର କୋଟି ବସନ, କେ ରଖିବେ କୃଷ୍ଣର ମାନ। ବଡ଼ ଆଶ୍ଚର୍ଯ୍ୟ ଅଟେ ମାଧବ, କେବେ ନ ମରିବେ ସେ ପାଣ୍ଡବ।
ନାଇଁ ମାମୁଁ, ନାଇଁ। ଧକ୍କା ଦେଇ କରିଦେବି ସେ ଗୌର ଶ୍ରୀକୃଷ୍ଣ ତାର ସେଇ ଦ୍ୱାରିକା କଟକେ।
ଭରସା, ଯେଉଁ ଗଛ ଡାଳରୁ ଚେର ବାହାରେ, ଏ ଗଛଟା ମରିବା ସମ୍ପୂର୍ଣ୍ଣ ଅସମ୍ଭବ।
ମାମୁଁ, ମାନେ?
ସେ ତା ମୂଳଟାକୁ କାଟିଲେ ଯାଇ ହୋଇବ ନିର୍ମୂଳ।
ମାମୁଁ, ଭାଗ୍ୟକୁ ଧରିଲ ବାନ୍ଧିବି କରରେ, କହିବି ଆଶା ସୌଧ।
ଭରସା,
ଓମା ଅନ୍ଧକାର ହୋଇଯିବ ଦୂର, ହେଲେ ହେ ଯେତେ ଅସାଧ। ବିଧି ବିଧାନ, ବିଧି ବିଧାନ, ଲିଭାଇବି କର୍ମ ଲିଖନ। এই ଶିଶିର ସରସେ କମଳ ଜଳିବ, ରାହୁ ଚନ୍ଦ୍ରମା ଗ୍ରାସିବ। ବସନ୍ତ ସଂଗ୍ରାମ ଧରିବ ରେ ଭାଗ୍ୟ, ଦୂର ବିକ୍ରମ ହରିବ। ଯମ ହେବିରେ, ଯମ ହେବିରେ, ଆମେ ପାଣ୍ଡବ ଜୀବନ ଦେବୀରେ, ଯମ ହେବି।
ମରିବେ, ମରିବେ ଭରସା, ନିଶ୍ଚୟ ଜଳି ପୋଡ଼ି ମରିବେ ସେଇ ପଞ୍ଚ ପାଣ୍ଡବ।
ମାମୁଁ, ଆଉ ସେଇମାନଙ୍କ ଭାସୁଆ ଉପରେ ଆମେ ଦୁହେଁ ପାଦ ରଖି ଖାଲି।
ଭରସା, ଜଳି ଉଠୁ, ଜଳି ଉଠୁ ହୋଇ ପ୍ରଜ୍ୱଳିତ ଧ୍ୱଂସର ସ୍ଫୁଲିଙ୍ଗ। ସୁଯୋଗ, ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗକୁ ହାତକୁ ନେଇ ପିତୃ ଋଣ ପରିଶୋଧ କରିବ ଶକୁନି। ଆଉ ତାପରେ ଶକୁନି ଦାନ ଲାଗି।